ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦେବା ପାଇଁ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଚୁଡ଼ି ସଂଗ୍ରହ ଅଭିଯାନ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ସଦର ବିଧାନସଭା କ୍ଷେତ୍ରର ମହିଳା ମୋର୍ଚ୍ଚା ପକ୍ଷରୁ ଶୁଭାରାମପୁର କଲେଜ ନିକଟସ୍ଥ ପଡ଼ିଆରେ ଜବାବ ମାଗୁଛି ମହିଳା ମୋର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନଗରର ବିଭିନ୍ନ ବସ୍ତି ଓ ପଞ୍ଚାୟତରୁ ମହିଳା ମୋର୍ଚ୍ଚା ପକ୍ଷରୁ ସଂଗ୍ରହ ହୋଇଥିବା ଚୁଡ଼ିଗୁଡ଼ିକୁ ଏକ ବାକ୍ସରେ ରଖାଯାଇଥିଲା। ସଭାରେ ନଗର ମହିଳା ମୋର୍ଚ୍ଚାର ସଭାପତି ପିଙ୍କି ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ବରିଷ୍ଠ ନେତା ଶୁଭଙ୍କର ମହାପାତ୍ର, ଚିତ୍ତରଞ୍ଜନ ପଣ୍ଡା, ସଂଯୁକ୍ତା ମହାପାତ୍ର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମାନସ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପରେ ସଂଗୃହୀତ ଲାଲଚୁଡ଼ିକୁ ବାଲେଶ୍ୱର ମୁଖ୍ୟ ପୋଷ୍ଟ ଅଫିସରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଯାଇଥିଲା।
ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଛନ୍ତି ପ୍ରତ୍ୟେକ ମନ୍ଦିରରେ, କୋଣ ଅନୁକୋଣରେ, ଏବଂ ତା ସହିତ ବାଲୁକା ଶିଳ୍ପୀ ଦ୍ୱାରା ଯେଉଁ ବେବିନାର ମୂର୍ତ୍ତି କରି ଜନଜାଗରଣ ସଭା ହେଇଛି, ପ୍ରତିବାଦ ସଭା ହେଇଛି ଏବଂ 2-3 ଧରିକି ଯେଉଁ ପ୍ରକାର ଗାଁ ମ୍ୟୁନିସିପାଲିଟିରେ ଗାଁକୁ ଗାଁ ଯାଇକି ମାଆମାନଙ୍କର ଚୁଡ଼ି ନାଲ ଚୁଡ଼ିର ସଂଗ୍ରହ ଅଭିଯାନ, ଏହି କାର୍ଯ୍ୟକ୍ରମ ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଏହି ଶୋଭାରାମପୁର ଗ୍ରାମରେ ଆରମ୍ଭ ହୋଇଥିଲା ସକାଳୁ। ଏବଂ ଚୁଡ଼ି ସଂଗ୍ରହ କରି, ନାଲ ଚୁଡ଼ି ହେଉଛି ମାତୃଶକ୍ତିର ପ୍ରତୀକ। ଆଜି ମହିଳା ସଶକ୍ତିକରଣର ପ୍ରଶ୍ନ ଉଠୁନାହିଁ, ଆଜି ଉଠୁଛି ଯେ ମହିଳା ସୁରକ୍ଷା କେବେ ପାଇବେ, ସମ୍ମାନ କେବେ ପାଇବେ। ଆଜି ଯେଉଁ ସରକାରଙ୍କ ସମୟରେ 19 ବର୍ଷ ଶାସନରେ, ଆଜି ଶାସନ ନବୀନ ବାବୁଙ୍କର ଶାସନ ସମସ୍ତେ ଜାଣିଗଲେଣି। ଆଜି ଯେଉଁ ସରକାରଙ୍କ ସମୟରେ କୁନ୍ଦୁଲି, ବେବିନା, ଇତିଶ୍ରୀ, ମାଧବୀଲତା ରାୟ, ଆପଣ କନ୍ଧମାଳରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଯେଉଁ କୁମାରୀ ମାତୃତ୍ୱ ଗ୍ରହଣ କଲେ, ତା ସହିତ ଆଜି ଯେଉଁ ବେବିନା ଦଳିତ ପରିବାର ଝିଅଟିକୁ ଦଳି ଚକଟି ଦେଲେ ଏ ସରକାର। ଏବଂ ମାନେ କ୍ରାଇମ୍ 2011 ମସିହାରୁ 2019 ଆରମ୍ଭ ହେଲାଣି ଜାନୁଆରୀ ମାସ ପର୍ଯ୍ୟନ୍ତ। 2011ରେ ଯେଉଁ ପ୍ରଦୀପ ମହାରଥୀ, ଆପଣ ଜାଣିଥିବେ, ଯେଉଁ ପ୍ରକାର ବେବିନା ଘଟଣାକୁ ନେଇ ସେ ଇସ୍ତଫା ଦେଇଥିଲେ, ତାପରେ ସେଠି ଆଇଆଇସି ମାନେ ଇସ୍ତଫା ଦେଇଥିଲେ, କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ଦିଆଗଲା, ସେଠିରେ ଦୋଷୀ ମାନଙ୍କୁ ଧରାଗଲା। ପୁଣି ଆଜି 2018ରେ ଯେଉଁ ପ୍ରକାର ଆପଣ ଦେଖିଲେ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଲା, ପ୍ରଦୀପ ମହାରଥୀ କହିଲେ ସତ୍ୟର ଜୟ, ପାଣି ପାଣି କ୍ଷୀର କ୍ଷୀର, ଏବଂ ସେଠି ତା ପରିବାର ନ୍ୟାୟ ପାଇଛି। ସେଇ ପରିପ୍ରେକ୍ଷୀରେ ଏ ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇଲେ ଯେ ତୁରନ୍ତ ପୁନଃ ତଦନ୍ତ କରି ସିବିଆଇକୁ ହସ୍ତକ୍ଷେପ କରାଯାଉ, ସମୟ ନଷ୍ଟ ନ କରି, ଏବଂ ବେବିନା ନ୍ୟାୟ ପାଉ। ସେଇ ପରିପ୍ରେକ୍ଷୀରେ ଯେଉଁ ସରକାରଙ୍କର ସାହସ କୁଳଉନାହିଁ, ଚୁଡ଼ି ହେଉଛି ମାତୃଶକ୍ତିର ପ୍ରତୀକ, ଏ ମା ହେଉଛି ଆଦ୍ୟଶକ୍ତି, ସେଇ ଶକ୍ତିକୁ ନେଇ ଆଜି ନବୀନ ସରକାରଙ୍କୁ 20 ତାରିଖ ଦିନ ଏଇ ନାଲ ଚୁଡ଼ି ଭେଟି ମାଧ୍ୟମରେ ତାଙ୍କୁ ଦିଆଯିବ, ତାଙ୍କ ଶକ୍ତି ହେବ, ସାହସ ପ୍ରଦର୍ଶନ ହେବ ଏବଂ ତା ସହିତ ବେବିନା ନ୍ୟାୟ ପାଇବ। ଏବଂ ଯେଉଁ ଅଖଣ୍ଡ ଦୀପ ମନ୍ଦିରରେ ଜଳୁଛି, ସେ ଅଖଣ୍ଡ ଦୀପ ଯେତେ ଦିନ ପର୍ଯ୍ୟନ୍ତ ବେବିନା ନ୍ୟାୟ ନ ପାଇଛି, ସେ ଦୀପ ପ୍ରତ୍ୟେକ ମନ୍ଦିରରେ ଜଳିବ।
ମହିଳାମାନେ ଏକାଠି ହେଇଛନ୍ତି ବେବିନାକୁ ନ୍ୟାୟ ଦେବା ପାଇଁ। ବେବିନାକୁ ଯେଉଁ ନ୍ୟାୟ ମିଳିଲା ନାହିଁ, ଦୀର୍ଘ 8 ବର୍ଷ ଧରି ଯେଉଁ ତାର ପିପିଲିର ଯେଉଁ ପ୍ରଦୀପ ମହାରଥୀଙ୍କ ଜାଗାରେ ସେ ଘଟଣାଟି ଘଟିଥିଲା, ଗୋଟେ ଦଳିତ ପରିବାରର ଝିଅଟିକୁ ଗଣଦୁଷ୍କର୍ମ କରି ତାକୁ ମାରି ଦିଆଯାଇଥିଲା ଏବଂ ତାହାରି ପ୍ରତିବାଦରେ ଯେଉଁ ସେତେବେଳେ ବି ପ୍ରତିବାଦ କରାହେଇଥିଲା ଏବଂ ୟାକୁ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। କିନ୍ତୁ ସେବେ ବି ତାଙ୍କୁ କୁହାହେଇଥିଲା ଯେ କ୍ରାଇମବ୍ରାଞ୍ଚକୁ ନ ଦିଆଯାଇ ସିବିଆଇ ତଦନ୍ତ କରାଯାଉ, କିନ୍ତୁ ସିବିଆଇକୁ ତଦନ୍ତ ଦିଆଯାଇନଥିଲା, ଯେଉଁଥିପାଇଁ ଆଜି ନ୍ୟାୟ ମିଳିଲା ନାହିଁ। ନ୍ୟାୟ ଯେତେବେଳେ ତାର ପ୍ରମାଣପତ୍ର ଅଭାବ, ପ୍ରମାଣପତ୍ରକୁ ସବୁ ନଷ୍ଟ କରିଦିଆଗଲା, ଯେଉଁଥିପାଇଁ ସେ ନ୍ୟାୟ ପାଇଲେ ନାହିଁ। ଏବଂ ସେଇ ନ୍ୟାୟ ପାଇବା ପରିପ୍ରେକ୍ଷୀରେ ଆମେ ପୁରା ଓଡ଼ିଶାରେ ସବୁ ଜାଗାରେ 11 ତାରିଖ ପାଖରୁ 21 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ମହିଳା ମୋର୍ଚ୍ଚା ହାତକୁ ନେଇଛି। ଆମର ଅଖଣ୍ଡ ଦୀପ ମନ୍ଦିରରେ ଜଳି ରହିଛି, କେମିତି ବେବିନାକୁ ନ୍ୟାୟ ମିଳିବ, ତାର ପରିବାରକୁ ନ୍ୟାୟ ମିଳିବ। ଏ ସରକାର କିଛି ବୁଝୁନାହାନ୍ତି ଏବଂ ଯିଏ ଦୋଷୀ ତାକୁ ନିର୍ଦ୍ଦୋଷରେ ଖଲାସ କରୁଛନ୍ତି ଏବଂ ନିର୍ଦ୍ଦୋଷୀ କେବେ ବି ନ୍ୟାୟ ପାଉନାହିଁ। ସେହି ପରିପ୍ରେକ୍ଷୀରେ ବେବିନାକୁ ନ୍ୟାୟ ମିଳିବା ପାଇଁ ଆମେ ଆଜି ଏ କାର୍ଯ୍ୟକ୍ରମ ଜାରି ରହିଛି ଏବଂ 21 ତାରିଖ ଦିନ ଆମେ ବିଧାନସଭା ଘେରାଉ କରିବୁ।
ଆଜି ଉଦ୍ଦେଶ୍ୟ ହେଉଛି ଆମ ବେବିନାକୁ ନ୍ୟାୟ। ଦୀର୍ଘ କିଛି ଆମର 2011 ମସିହାରେ ବେବିନା ଯେ ଛୋଟ ଝିଅଟିକୁ ଦୁଷ୍କର୍ମ କରିକି ହତ୍ୟା କରାଯାଇଥିଲା, ସେ ଝିଅଟି ଏତେ ପର୍ଯ୍ୟନ୍ତ ନ୍ୟାୟ ପାଇନାହିଁ। ତ ତାର ଯେ ଅପରାଧୀ ଥିଲେ ତାକୁ ସେମାନେ ସବୁ ନିର୍ଦ୍ଦୋଷରେ ଖଲାସ କଲେ। ଆମର ନବୀନ ପଟ୍ଟନାୟକ ତାକୁ ନ୍ୟାୟ ଦେଲେ ନାହିଁ। ସେଇଥିପାଇଁ ଆମେ ତାରି ନ୍ୟାୟ ପାଇଁ, ମହିଳାଙ୍କ ନ୍ୟାୟ ପାଇଁ ଆମେ ଚୁଡ଼ି ସଂଗ୍ରହ କରୁଛୁ। ଘରେ ଘରେ ଚୁଡ଼ି ସଂଗ୍ରହ କରିକି ଆମେ ଆଗାମୀ 21 ତାରିଖ ଦିନ ଏ ଚୁଡ଼ିକୁ ନେଇକି ନବୀନ ନିବାସ ଯିବୁ ଏବଂ ନବୀନ ପଟ୍ଟନାୟକଙ୍କୁ ଭେଟି ଦେବୁ କି ଆପଣ ଚୁଡ଼ି ପିନ୍ଧନ୍ତୁ, ଯେହେତୁ ଆମକୁ ନ୍ୟାୟ, ଆମକୁ ସୁରକ୍ଷା, ଆମକୁ ସମ୍ମାନ ଦେଇପାରିଲେ ନାହିଁ। ସେଇ ପରିପ୍ରେକ୍ଷୀରେ ଆମର ଏଠି ଆଜି ସଭାଟେ କରିଥିଲୁ।